ଗୋଟିଏ ଫିଲ୍ମରେ ବାହୁବଳୀ ସହ ଆସୁଛନ୍ତି ପଦ୍ମାବତୀ, ଜାଣନ୍ତୁ ସୁପରଷ୍ଟାର ପ୍ରଭାସ ଏବଂ ଦୀପିକାଙ୍କର ଫିଲ୍ମ ସମ୍ପର୍କରେ। ବଲିଉଡ ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ଦୀପିକା ପାଦୁକୋନଙ୍କର ହିଁ ଚର୍ଚ୍ଚା ହୋଇଥାଏ। ନିକଟରେ ସେ ଏକ ପ୍ରଭାସଙ୍କ ସହ ଫିଲ୍ମ ପାଇଁ ହାତ ମିଳାଇଛନ୍ତି। ଏହା ସୂଚନା ଦେଇ ଦୀପିକା ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ। ସେ ନିଜ ପୋଷ୍ଟରେ କହୁଥିଲେ ଯେ ଆଗାମୀ ଯାତ୍ରା ଏତେ ଚମତ୍କାର ହେବାକୁ ଯାଉଛି ଯେ ସେ ଏହାର ଆରମ୍ଭକୁ ହିଁ ଅପେକ୍ଷା କରିଛନ୍ତି। ସେ ଆହୁରି ମଧ୍ୟ କହୁଥିଲେ, ଏହି ଫିଲ୍ମ ପାଇଁ ପ୍ରଭାସଙ୍କୁ 20 କୋଟି ଟଙ୍କା ଦିଆଯାଉଥିଲା ବେଳେ ତାଙ୍କୁ ମଧ୍ୟ 20 କୋଟି ଟଙ୍କା ଦିଆଯିବା ପାଇଁ ସ୍ଥିର କରାଯାଇଛି। ଦୀପିକା ପାଦୁକୋନ ଏବଂ ବାହୁବଳୀ ଫେମ୍ ସୁପରଷ୍ଟାର ପ୍ରଭାସ ଏକାଠି ଧମାଲ କରିବାକୁ ଆଗେଇ ଆସିଛନ୍ତି। ବିଜୟନ୍ତୀ ମୁଭିଜ୍ ପ୍ରଶଂସକଙ୍କୁ ଏକ ସରପ୍ରାଇଜ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପରି କିଛି ହେବ ଯାହା କୌଣସି ବି ଅଭିନେତ୍ରୀ ଆଗରୁ କେବେ ବି କରିନଥିବେ। ତାଙ୍କ ଭୂମିକାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ପାଇଁ ଯାଉଛନ୍ତି। ଦୀପିକା ଏବଂ ପ୍ରଭାସଙ୍କ ଯୋଡ଼ି ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ ଏବଂ ଏହି ଫିଲ୍ମଟି ଦୁଇ ଜଣଙ୍କର କାହାଣୀ ଉପରେ ଆଧାରିତ।